ଦଶହରା ପୂଜା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସଭାଗୃହଠାରେ ଦଶହରା ପର୍ବ, ରାବଣ ପୋଡ଼ି ଓ ଭସାଣି ଉତ୍ସବ ପାଳନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଜେ ସୁରାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ 10/10/2024 ତାରିଖଠାରୁ 14/10/2024 ତାରିଖ ପର୍ଯ୍ୟନ୍ତ ଜଗତସିଂହପୁର ପୌର ପରିଷଦ ଅଞ୍ଚଳରେ ହେବାକୁ ଥିବା ଦୁର୍ଗାପୂଜା ଉତ୍ସବକୁ ଶାନ୍ତି ଶୃଙ୍ଖଳା ଓ ଉତ୍ସାହର ସହିତ ପାଳନ କରିବାକୁ ସମସ୍ତ ବିଭାଗୀୟ ଅଧିକାରୀ, ସହରର ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ଓ ସମସ୍ତ ପୂଜା ମଣ୍ଡପର କର୍ମକର୍ତ୍ତାଙ୍କ ସହଯୋଗ କାମନା କରିଥିଲେ। ବୈଠକରେ ନିଷ୍ପତ୍ତି ଅନୁଯାୟୀ 13 ତାରିଖ ବିଜୟାଦଶମୀ ଦିନ ରାବଣପୋଡ଼ି ଉତ୍ସବ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆରେ ବିନା ଆତସବାଜି ଅନୁଷ୍ଠିତ ହେବ। ଭସାଣି ଉତ୍ସବ 14 ତାରିଖ ଦିନ ଅନୁଷ୍ଠିତ ହେବ। ଭସାଣି ଉତ୍ସବରେ ଡିଜେ ସାଉଣ୍ଡ ବାଜିବ ନାହିଁ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏ ବୈଠକରେ ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ, ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ରାଉତ, ଜିଲ୍ଲା ପରିଷଦ ମୁଖ୍ୟ ବିକାଶ ତଥା ନିର୍ବାହୀ ଅଧିକାରୀ ରବିନାରାୟଣ ଜେଠୀ, ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ, ଉପଜିଲ୍ଲାପାଳ ବିବୁଧ ଗଡ଼ନାୟକ, ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆର, ସମସ୍ତ ପୂଜା ମଣ୍ଡପର କର୍ମକର୍ତ୍ତା, ଶାନ୍ତି କମିଟି ସଦସ୍ୟ ଓ ସମସ୍ତ ବିଭାଗୀୟ ଅଧିକାରୀମାନେ ବୈଠକରେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଜଗତସିଂହପୁରରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଭସାଣିକୁ ନେଇକି ଆଜି ଆମର ପୁରା ପ୍ରସ୍ତୁତି ବୈଠକ ବସିଥିଲା। ଆମର ସମସ୍ତ ଷ୍ଟେକ୍ ହୋଲ୍ଡର୍ସ ମାନେ ଥିଲେ ଆଉ ଆମର ବିଭାଗର ଅଧିକାରୀ, ଗଣମାଧ୍ୟମ ଥିଲେ। ଆମର ବିଭିନ୍ନ ବିଷୟରେ ଆଲୋଚନା ହେଇଥିଲା। ଆମର 13 ତାରିଖ ଦିନ, ଯେଉଁଦିନ ବିଜୟା ଦଶମୀ ଅଛି, ସେଦିନ ସନ୍ଧ୍ୟାରେ ରାବଣପୋଡ଼ି ଆମେ ଏଠି କରିବା। ଆଉ ତା ପରଦିନ ଯେଉଁଦିନ 14 ତାରିଖ ଅଛି, ସେଦିନ ଆମର ଭସାଣି କାର୍ଯ୍ୟକ୍ରମ ଅଛି। ଆମେ କେମିତି ତାକୁ ଶୃଙ୍ଖଳିତ ଭାବରେ କରିପାରିବା, ତା ଉପରେ ଆମେ ନିଷ୍ପତ୍ତି ନେଲୁ କି ମେଢ଼ ଗୁଡ଼ା ତାଙ୍କର କ୍ରମ ହିସାବରେ ନିଜ ସ୍ଥାନ ଗୁଡ଼ାକ ଆସିବେ ଆଉ ସେଇ କ୍ରମରେ ବାହାରିକି ଯିବେ ଭସାଣି କରିବା ପାଇଁ। ଆମର ଯେଉଁ ଚାରିଟା ଅସ୍ଥାୟୀ ଭସାଣି ପାଇଁ ଯେଉଁ ପୋଖରୀ ଟାଇପ୍ର କରାଯିବ, ସେଇଟାକୁ ଗୋଟେ RD, ଗୋଟେ R&B, ଗୋଟେ ଇରିଗେସନ୍ ଆଉ ଗୋଟେ ମ୍ୟୁନିସିପାଲିଟିକୁ ଦିଆଯାଇଛି। ତ ସେଇମାନେ ସେଗୁଡ଼ାକୁ କରିବେ। ଆଉ ପ୍ଲସ୍ ଯେଉଁ ରୋଡ଼ର ମରାମତି କିମ୍ବା ଇଲେକ୍ଟ୍ରିକ୍ ତାର ଆଉ ଯେଉଁ ପୋଳ ଅଛି, ତାର ବି ମରାମତି ବା ତାର ଲିଫ୍ଟିଂ କରିବା ପାଇଁ TPSକୁ କୁହାଯାଇଛି। ଆଉ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟକୁ ତାଙ୍କର ଦାୟିତ୍ୱ ଦିଆଯାଇଛି। ହେଲ୍ଥ ଡିପାର୍ଟମେଣ୍ଟକୁ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ଟେମ୍ପୋରାରୀ ହେଲ୍ଥ ଫ୍ୟାସିଲିଟିସ୍ ଗୁଡ଼ା ଲଗେଇବେ। ପୁଲିସ ବିଭାଗକୁ ସେ ଟ୍ରାଫିକ୍ ମ୍ୟାନେଜମେଣ୍ଟ କରିବେ, ପ୍ଲସ୍ ଲ ଆଣ୍ଡ ଅର୍ଡ଼ର ରକ୍ଷା କରିବେ। ସେଭଳିଆ ଆମର ବାକି ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଛି, ସେମାନେ ନିଜ ନିଜର ଦାୟିତ୍ୱ ସବୁ ନିର୍ବାହୀ କରିବେ। ଆଉ ଏସବୁ କରିକି ଆମେ ଶୃଙ୍ଖଳା ଆଉ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିକି ଆମର ଏଇସବୁ ପ୍ରୋଗ୍ରାମ କରିପାରିବା।